ଆଗରୁ ଆକ୍ଚୁଆଲି ଯେମିତି ଆମେ ରାଣ୍ଡମଲି ଚେକିଂ କରୁଛୁ, ହୋଟେଲ୍ସ, ରେଷ୍ଟୁରାଣ୍ଟ ସେଗୁଡ଼ା ସବୁ ଚେକିଂ କରିଥିଲୁ, ବଟ୍ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ଯେଉଁଗୁଡ଼ା ଯେଉଁ କମ୍ପ୍ଲେନ୍ ଆସୁଛି କି ସେମାନେ ବାସି ରଖିକି ବିକୁଛନ୍ତି, ପାଣିଟାରେ କ'ଣ କେମିକାଲ ୟୁଜ୍ କରୁଛନ୍ତି ଗୁପଚୁପ୍ ପାଣିରେ, ଆଉ ଆଳୁ ଗୁଡ଼ାକ ବାସି ରହୁଛି, ପୋଟଳ ବାସି ହେଉଛି, ସେଥିପାଇଁ ଆମେ ଆସିଲୁ ଆଉ ସ୍ପଟ୍ରେ ଆମେ ସାମ୍ପୁଲ୍ କଲେକ୍ସନ୍ କଲୁ। ପ୍ଲସ୍ ଆମର ଯେଉଁ MFDL ଗାଡ଼ି ଆସିଛି ଭୁବନେଶ୍ୱରରେ, ସ୍ପଟ୍ରେ ଆମେ ଟେଷ୍ଟ କରିବୁ। ଯେଉଁ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଅନସେଫ୍ ଥିବ ୟା ସବଷ୍ଟାଣ୍ଡାର୍ଡ଼ ଥିବ, ଆମେ ତାଙ୍କୁ ସନ୍ଧ୍ୟାବେଳକୁ ଫାଇନ୍ କରିବୁ ଏବଂ ନୋଟିସ୍ ଦେବୁ।
ବିଷୟ ଆପଣ ଏବେ ଦେଖିଲା ପରେ କ'ଣ ଜାଣିପାରୁଛନ୍ତି?
ମୁଁ ଆମକୁ ଏମାନଙ୍କୁ 6-7 ଥର ୱାର୍ଣ୍ଣିଂ ଦେଇସାରିଲା ପରେ ଫୁଡ଼୍ ଲାଇସେନ୍ସ କୌଣସି ଲୋକ ଡିସପ୍ଲେ କରିନାହାନ୍ତି। ଫୁଡ଼୍ ଲାଇସେନ୍ସ ସମସ୍ତଙ୍କ ଜଣେ ଦୁଇ ଜଣ ଦେଖେଇ ପାରିଲେ, ଫୁଡ଼୍ ଲାଇସେନ୍ସ ନାହିଁ। ଆଉ ପ୍ରଡ଼କ୍ଟ ଗୁଡ଼ିକ ଯେଉଁ ପାଣି ଗୁଡ଼ିକ ୟୁଜ୍ ହେଉଛି, ଏବେ ତ ଫ୍ରେଶ୍ ଲାଗୁଛି, ସେଇଟା କେମିକାଲ ଟେଷ୍ଟ ପରେ ହିଁ ଜଣାପଡ଼ିବ। Thank you.
Thank you.
Food licence ପାଇଁ ଆପଣଙ୍କର
କାହିଁ ତ ଦୋକାନ ରଖୁନ କାହିଁକି?
ଆପଣଙ୍କୁ କୁହାହେଇଥିଲା ବା।
ବାରମ୍ବାର କୋଉ ଦୋକାନ ରଖ ବୋଲି।
ପ୍ରାଇମ୍ ନାଁରେ ଇଏ
ଆଉ ଦେବି।
ଏଇ ନା ବାନ୍ଧିଦେବି।
ତମେ ତ 8 ଦିନ ହେଲା ବନ୍ଦ ଥିଲା, ଆଜି ଖୋଲା।
ଦୋକାନୀ
କି ମତେ କାହିଁକି ଇଏ ଦଉଛୁ?
ଏଇଟା ତ ଜଣା ପଡୁନି ୟୁଜ୍ ବାଇ କେତେ।
ଭାଇ ଟିକେ।
ଏଇଟା କାହାର ନେଉଛନ୍ତି?
ଦେଖୁଛନ୍ତି ଡେଟ୍ ଅଫ୍ ଏକ୍ସପାୟରି? ତମେ ଯେତେବେଳେ ନଉଛ ତାର ଦେଖୁନ କେବେ ତିଆରି ହେଲା, କେବେ
ଷ୍ଟିକର ଅଛି ମ୍ୟାଡ଼ାମ, ଦେଖନ୍ତୁ, ଗୋଟେ ଗୋଟେ ଷ୍ଟିକର ଅଛି।
ହଁ, କାଇଁ ଦେଖନ୍ତୁ ତ।
ତମକୁ କୁହାହେଇଥିଲା ବ୍ରେଡ୍ କିଣିବା ଆଗରୁ ତାର ମାନୁଫ୍ୟାକ୍ଚର ଏକ୍ସପାୟରି ଦେଖିବ।
ତାର ଷ୍ଟିକର ଅଛି, ଦେଖନ୍ତୁ।
ଦେଖନ୍ତୁ, କାଇଁ କେଉଁଥିରେ ତ ନାହିଁ। ଏଇଟା କେବେକାର କେମିତି ଜାଣିବୁ?
ନା, ଶୁଣ, ୟାକୁ ରିସିଭ୍ କର, ତାକୁ ୱାର୍ଣ୍ଣିଂ ଦିଅ, ସେ କାହିଁକି ଏକ୍ସପାୟରି ଡେଟ୍ ଇଏ ମେନସନ୍ କରୁନି।
ନା, ମୁଁ ତାଙ୍କ ମାଲିକ ସହିତ କଥାବାର୍ତ୍ତା କରେଇଦେବି ଆପଣଙ୍କୁ।
ମାୟୋନିଜ୍ ଗୁଡ଼ା ଖଟା ହେଇଯିବ। ମାୟୋନିଜ୍ ସାର୍ ଟେଷ୍ଟ କରି, ଏଇଟା ପୁରା ଖଟା ଦଉଛନ୍ତି। ସ୍ମେଲ୍ କଲା ଟିକେ ଗୋଟେ ଚାମଚରେ ନେଇଯିବ।
ମ୍ୟାଡ଼ାମ, 14.5 ତେଲ, 14.5 ତେଲ।
ଠିକ୍ ଅଛି, ବାଦାମ।
ଆମେ ଆଜି ଏଇ ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେଉଁ ଅଛନ୍ତି, ଯେଉଁମାନେ ଫୁଡ଼୍ ବିକୁଛନ୍ତି, ସେମାନଙ୍କ ଆଜି mobile food testing laboratory van ଆସିଛି ଭୁବନେଶ୍ୱରରୁ। ଅନ୍ the spot ସେମାନେ ଟେଷ୍ଟ କରିକି ରିପୋର୍ଟ କାଢ଼ିବେ ଯେ ଏଥିରେ କେଉଁଠି କ'ଣ ଖାଦ୍ୟରେ କିଛି ଅପମିଶ୍ରଣ ହେଉଛି କି କ'ଣ ହେଉଛି ଜାଣିବା ପାଇଁ ଏଇଥିରେ ଆମର mobile food testing laboratory van ଆସିଛି। ଆମେ ଭୁବନେଶ୍ୱରରୁ ମଗେଇଥିଲୁ। ସେମାନେ 4 ଦିନ ଆମ ଜିଲ୍ଲାରେ ରହିବେ, ବିଭିନ୍ନ ଜାଗାରେ ପରୀକ୍ଷା ହେବ। ଆଜି ଆମେ ଫାଷ୍ଟ ଏଇ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଟେଷ୍ଟ ପାଇଁ ସାମ୍ପୁଲ୍ ସବୁ ରିସିଭ୍ କରୁଛୁ। ସେମାନେ ସେ ଭ୍ୟାନ୍ ଭିତରେ ଆଜି ଟେଷ୍ଟ ହେବ। ସେ ଭ୍ୟାନ୍ ଭିତରେ ଟେଷ୍ଟ କରିକି ସେମାନେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ବାହାର କଲେ ଯେଉଁମାନଙ୍କର ଖରାପ ଥିବ ତାକୁ ଆମେ ଫାଇନ୍ କରିବୁ, ତାକୁ ୱାର୍ଣ୍ଣିଂ ଦେବୁ, ଯଦି ଏଇଭଳିଆ ତୁମେ କର ତାହେଲେ ତୁମକୁ ଲାଇସେନ୍ସ ରଦ୍ଦ ହେବ। ତେଣୁ ଏଇଟା ଆମର ଆଜି ଫାଷ୍ଟ ଆଟେମ୍ପ୍ଟ। ଆମେ ଚାରିଆଡ଼େ ବୁଲି ବୁଲି ଆଜି ଟେଷ୍ଟିଂ ଆରମ୍ଭ କରିଛୁ। ଯଦି କିଛି ଅସୁବିଧା ହେବ, କୌଣସି କାରଣ କୌଣସି ଭେଣ୍ଡରମାନଙ୍କର କିଛି ଅସୁବିଧା ବାହାରେ, ଆଡଲ୍ଟରେସନ୍ ବାହାରେ, ତାହେଲେ ଆମେ ତା'ର ବିବିଧ ପଦକ୍ଷେପ ନେବୁ।
Okay, thank you.